ଆଜି ସବୁଠି ପାଳିତ ହେଉଛି ମହାନ ଜନନାୟକ, ପ୍ରବାଦ ପୁରୁଷ, ଭାରତୀୟ ରାଜନୀତିରେ ଜଣେ ମାଇଲଖୁଣ୍ଟ, ଝଡ଼ର ଇଗଲ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ଏହି ଦିବସକୁ ଦଳବଳ ନିର୍ବିଶେଷରେ ସମସ୍ତେ ଆଜିର ଦିନକୁ ପାଳନ କରୁଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ବିଜୁ ଜନତା ଦଳର ଯୁବ ଉପସଭାପତି ତଥା ବର୍ତ୍ତମାନର ପାଟକୁରା ପଞ୍ଚାୟତର ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପବିତ୍ର ଦିନରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ଗରଦପୁର ବ୍ଲକର ସମିତି ସଭ୍ୟ ଦିଲ୍ଲୀପ ପଣ୍ଡା, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ସାହୁ, କଳାବୁଦା ପଞ୍ଚାୟତର ସମିତି ସଭ୍ୟ ସତ୍ୟଜିତ ସାହୁ, ପାଖଡ଼ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଇଞ୍ଜିନିୟର ହିମାଂଶୁ ଚୌଧୁରୀ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ମହାନ ଜନନାୟକ ବିଜୁବାବୁଙ୍କୁ ଗୁଣଗାନ କରିଥିଲେ। ଆଜିର ଏହି ମହାନ ଦିବସ ବିଜୁବାବୁଙ୍କ ସ୍ମୃତିକୁ ମନେ ରଖିବା ପାଇଁ ପାଟକୁରା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତିଙ୍କ ନେତୃତ୍ୱରେ ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯିବା ସହ ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଜଳଛତ୍ରକୁ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଓ ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସୁନୀଲ ଜେନା ଉଦ୍ଘାଟନ କରିଥିଲେ। ଏହି ମହାନ ଦିବସରେ ପାଟକୁରା ପଞ୍ଚାୟତର ମୁରବୀ ଯଶୋବନ୍ତ ମହାନ୍ତି ଓ ପଞ୍ଚାୟତ ସଭାପତି ସୁଭାଷ ସାହୁ, ଯୁବନେତା ପ୍ରିୟଦର୍ଶୀ ମହାନ୍ତି, ଆକାଶ ମହାପାତ୍ର, ନାୟବ ସରପଞ୍ଚ ସୁକାନ୍ତ ସାମଲ, ସମାଜସେବୀ ନରୋତ୍ତମ ପରିଡ଼ା, ରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭରତ ମିଶ୍ର, ପାଟକୁରାର ପୂର୍ବତନ ସମିତି ସଭ୍ୟ ମମତା ମଲ୍ଲିକ, ଉଦୟନାଥ ଚୌଧୁରୀ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ଉମାକାନ୍ତ ନାୟକ ଧନ୍ୟବାଦ ଜଣାଇବା ସହ ସଭା ସାଙ୍ଗ କରିଥିଲେ।
ମୁଁ ଦିଲ୍ଲୀପ କୁମାର ପଣ୍ଡା, ଘର ଗର୍ଦ୍ଦପୁର। ମୁଁ ବିଜେଡ଼ିର ଗୋଟେ ଆମର ସମାଜସେବୀ ଯୁବକ ଦଳରେ ଅଛି।
ତ କହିବେ, ଆଜିର ଯେଉଁ ଏଠି ଯେଉଁ ପବିତ୍ର ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହେଇଥିଲା, ଏ ବିଷୟ ନେଇକି ଆପଣ କ'ଣ
ଆଜି ମହାପୁରୁଷ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକରେ ଆମେ ପାଟକୁରା ଗ୍ରାମ ପଞ୍ଚାୟତରେ ଗର୍ଦ୍ଦପୁର ବ୍ଲକର ସମସ୍ତଙ୍କୁ ନେଇ ଆମେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରିଛୁ। ବିଜୁବାବୁ ହେଉଛନ୍ତି ଏକ ମହାନ ବ୍ୟକ୍ତି, ଯାହାକୁ ଆମ ଓଡ଼ିଶାର କେବେ ବି ଏ ଅପୂର୍ଣ୍ଣ କ୍ଷତି କେବେ ବି ପୂରଣ ହୋଇପାରିବନି ଏବଂ ବିଜୁବାବୁଙ୍କ ପାଖରେ ଆମର କୋଟି କୋଟି ଆମର ଶ୍ରଦ୍ଧାଞ୍ଜଳି।
ଆଜିର ଏ ପୁଣ୍ୟତିଥିରେ ଆପଣମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାରା ରାଜ୍ୟବାସୀ?
ଆମ ରାଜ୍ୟବାସୀଙ୍କୁ ଆମେ ଦେଶ କହୁଛୁ, ଆମ ବିଜୁବାବୁଙ୍କୁ ମାନେ ସେ କେମିତି ଆମର ଭାରତ ରତ୍ନ ପୁରସ୍କାର ପାଇବା ହକଦାର, ତାଙ୍କୁ ଦିଆଯାଉ।
ଭାରତ ରତ୍ନ ଦେବା ପାଇଁ ଏଇଟା ଆଜିର ଦିନ ଡିମାଣ୍ଡ ନୁହଁ। ଆମେ ଡିମାଣ୍ଡ ଯେତେବେଳେ ଆମର ଛାତ୍ର ସଭାପତି ଥିଲେ, ମୁଁ ମଧ୍ୟ ଛାତ୍ର ଭାଇସ୍ ପ୍ରେସିଡେଣ୍ଟ ଥିଲି ଅଲ୍ ଓଡ଼ିଶାର। ଆମେ ବିଗତ 5 ବର୍ଷ ହେଲାଣି ଏ ଡିମାଣ୍ଡ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିଛୁ, ଜିଲ୍ଲାରେ ମଧ୍ୟ ଉଠେଇଛୁ। ଦରକାର ପଡ଼ିଲେ ଆମେ ଦିଲ୍ଲୀ ଦରବାରରେ ମଧ୍ୟ ଡିମାଣ୍ଡ ପାଇଁ ଉଠେଇବୁ, ଯୁବକ, ଛାତ୍ର, ମହିଳାମାନେ।
ତଥାପି ଯୁବକ ହିସାବରେ ଆଜିର ଯେଉଁ ସମାଜକୁ କ'ଣ ଦେବେ, ବାର୍ତ୍ତା ଦେବେ ବିଜୁବାବୁଙ୍କର ଜୀବନ ଜୀବିକାକୁ ନେଇ?
ବିଜୁବାବୁ ଯେଉଁ ଜଣେ ଟଲ୍ ମ୍ୟାନ୍ ଯେଉଁ ଥିଲେ, ଷ୍ଟ୍ରଙ୍ଗ ପୁରୁଷ, ମହାନ ଜନନାୟକ, ଯେଉଁ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏକ ବିକାଶ ମୂଳକ ରାଜ୍ୟ ଗଠନ କରିବା ପାଇଁ, ସେ ରାଜ୍ୟ ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ
ମହାନ୍ତି, ପାଟକୁରା ସରପଞ୍ଚ। ବାର୍ତ୍ତା ହେଉଛି, ବିଜୁ ପଟ୍ଟନାୟକ ଟଲମ୍ୟାନ ଥିଲେ। ତାଙ୍କର ମାନେ ସେ ଯେଉଁ ବିକାଶର ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ଆମେ ସେ ସ୍ୱପ୍ନରେ ଆଗେଇବା, ବିକାଶ ପଥରେ ଆମେ ଆଗେଇବା ସମସ୍ତେ। ତାଙ୍କର ସେ ଯେଉଁ ନାରୀମାନଙ୍କ ପାଇଁ ଯେଉଁ ଆଣିଥିଲେ ସଂରକ୍ଷଣ ବ୍ୟବସ୍ଥା, ସେ ନାରୀମାନେ କେମିତି ଉନ୍ନତି କରିବେ ସେଥିପାଇଁ ଆମେ ଯତ୍ନବାନ ହେବା, ମହିଳାମାନଙ୍କୁ ମାନେ ଆଗକୁ ନେବା, ଏସବୁ ଜିନିଷ କରିବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।